ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ କେଉଁ ମାସରେ ପଡ଼େ। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ବୈଶାଖ ମାସ। ଓଡ଼ିଶାରେ ସାବିତ୍ରୀ ବ୍ରତ କେଉଁ ମାସରେ ପଡ଼େ? ଜ୍ୟେଷ୍ଠ ମାସ। ଓଡ଼ିଶାରେ ଶ୍ରୀ ଗୁଣ୍ଡିଚା ଯାତ୍ରା କେଉଁ ମାସରେ ପଡ଼େ? ଆଷାଢ଼ ମାସ। ଓଡ଼ିଶାରେ ଖୁଦୁରୁକୁଣୀ ଓଷା କେଉଁ ମାସରେ ପଡ଼େ? ଭାଦ୍ରବ ମାସ। ଓଡ଼ିଶାରେ ଶୀତଳ ଷଷ୍ଠୀ କେଉଁ ମାସରେ ପଡ଼େ? ଜ୍ୟେଷ୍ଠ ମାସ। ଓଡ଼ିଶାରେ ଝୁଲଣ ଯାତ୍ରା କେଉଁ ମାସରେ ପଡ଼େ? ଶ୍ରାବଣ ମାସ। ଓଡ଼ିଶାରେ ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ବୈଶାଖ ମାସ। ଓଡ଼ିଶାରେ ଗହ୍ମା ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଶ୍ରାବଣ ମାସ। ଓଡ଼ିଶାରେ ଚିତାଲାଗି ଅମାବାସ୍ୟା କେଉଁ ମାସରେ ପଡ଼େ? ଆଷାଢ଼ ମାସ। ଓଡ଼ିଶାରେ ଚନ୍ଦନ ଯାତ୍ରା କେଉଁ ମାସରେ ପଡ଼େ? ବୈଶାଖ ମାସ।